ମାଛ ତରକାରୀ, ମାଛ ଭଜା, ବେସର ସବୁ ପ୍ରକାରର ତ ସମସ୍ତେ ଖାଉଥିବେ। ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ମାଗୁର ମାଛର ଝୋଳ କେମିତି ସହଜ ପ୍ରଣାଳୀରେ ପୁରାପୁରି କରିବେ। ବହୁତ ହି ଟେଷ୍ଟି ଆଉ ବହୁତ ଜଲ୍ଦି ବି ହେଇଯିବ। ଜମା ବି ମାଛ ଭାଙ୍ଗିବନି, ପୁରା ଗୋଟା ଗୋଟା ରହିବ। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି, କେମିତି ବନେଇଛି ମୁଁ ମାଗୁର ମାଛର ଝୋଳ। ଆଉ ଯଦି ଆପଣ ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚୟ କରିବେ। ତ ଏଇଠି ଅଣା ହେଇଥିଲା 2 କେଜି ମାଗୁର ମାଛ। 2 କେଜି ପରେ ହିଁ ହେବ। ବହୁତ ମାଗୁର ମାଛ ଯେହେତୁ ପାଣି ମାଛ ଥାଏ, ବହୁତ ଫ୍ରେଶ୍ ଥାଏ। ତ ଏଇଠି ଅଣା ହେଇଥିଲା। ଆଉ ମାଛଟା ଯେହେତୁ ବହୁତ ଲାଳ ଥାଏ, ବହୁତ ଲାଳୁଆ ଥାଏ, ସେଇଥିପାଇଁ ଟିକେ ଭଲସେ ଆକୁ ସଫା କରିବାକୁ ପଡ଼ିବ, ଟିକେ ଟାଇମ୍ ଲାଗେ। ଆଉ ଯଦି ଯାହାକୁ ପସନ୍ଦ, ସେମାନେ ଟାଇମ୍ ଲାଗିଲେ ମଧ୍ୟ ସଫା କରନ୍ତି। ତାର ଗୋଟେ ସହଜ ତରିକା ମୁଁ ଆପଣମାନଙ୍କୁ ବତାଉଛି। ଯଦି ଆପଣଙ୍କର ଗୋଟା ଲୁଣ ଅଛି, ତ ଏମିତି ଟିକେ ଅଧିକ କ୍ୱାଣ୍ଟିଟିର ଲୁଣ ସେଥିରେ ପକାଇଦେବେ। ଆଉ ଲୁଣଟାକୁ ପାଖାପାଖି ଗୋଟେ 2-3 ମିନିଟ୍ ଏମିତି ଝାଙ୍କିକି ଫେଣ୍ଟିକି ରଖିଦେବେ। ତାପରେ ଏଟାକୁ ପୁରା ଭଲସେ ସଫା କରିବା ପାଇଁ ଆମ ଘରେ ଗୋଟେ ଛୋଟ ପଥର ଥିଲା, ମୁଁ ସେଇଟା ହିଁ ୟୁଜ୍ କରେ ଶେଉଳ ମାଛ, ମାଗୁର ମାଛ ସଫା କରିବା ପାଇଁ। ତ ଘଷିକି ପୁରା ଭଲସେ ସଫା କରି ରଖିଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ଟମାଟୋ ଆଉ ପିଆଜ, ଗୋଟେ ଭୃସଙ୍ଗ ପତ୍ର ନେଇଛି। ଏତିକି ବାସ୍ ଫୁଟଣ ଦରକାର ହେବ। ଆଉ ଏଇଠି ଗୋଟେ କରେଇ ଗରମ କରିକି ନର୍ମାଲି ଯେମିତି ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି, ରିଫାଇନ୍ ହେଉ ବା ସୋରିଷ ତେଲ ୟୁଜ୍ କରିପାରିବେ। ତେଲ ଗରମ ପୁରା ହେଇସାରିଲା ପରେ ସେଇଥିରେ ଟିକେ ଚିନି ପକାଇବେ। ଆଉ ଚିନିଟା ଭଲସେ ଟିକେ ଲାଲ ହେଲା ଟାଇମ୍ରେ ପଞ୍ଚ ଫୁଟଣ ପକାଇ ପାରିବେ, ନହେଲେ ପାନମୋହରି, ମେଥି, ସୋରିଷ, ଜିରା ଏମିତି ପକାଇ ପାରିବେ। ଭଲସେ ଫୁଟିଲା ପରେ ଭେରସୁଙ୍ଗା ପତ୍ର, ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବାକୁ ଦେବେ। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟ ଅଲରେଡ଼ି କରିକି ରଖିଦେଇଥିଲି, ଯେହେତୁ ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ କରିବା ପାଇଁ ଟାଇମ୍ ନଥାଏ। ତ ଏଇଥିରେ ମୁଁ ଅଦା, ରସୁଣ ଆଉ କିଛି ଧନିଆ, ଜିରା, ଶୁଖିଲା ଲଙ୍କା ସବୁ ଦେଇକି ଭଲସେ ଗ୍ରାଇଣ୍ଡ କରି ରଖିଦେଇଥିଲି। ବଡ଼ 2 ଚାମଚ ପକାଇବେ, କାହିଁକିନା ମାଛ ଯେହେତୁ କ୍ୱାଣ୍ଟିଟି ଟିକେ ଅଧିକ ଅଛି। ଟିକେ ପକାଇକି ଭଲସେ ଆକୁ ଭାଜିବେ। ପୁରା ପାଣିଟା ଶୁଖିଲା ପରେ ସେଇଥିରେ ହଳଦୀ, ସ୍ୱାଦ ହିସାବରେ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଭଲସେ ଆକୁ କଷିଦେବେ। ଆଉ ବାସ୍, ଏଇ ଟାଇମ୍ରେ କୌଣସି ମସଲା ମଧ୍ୟ ମୁଁ ଆଡ଼୍ କରୁନି। ଏମିତି ସାଦା ହିଁ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଭଲସେ ମସଲା ଭାଜି ହେଇସାରିଲା ପରେ ଯେଉଁ କାଟି ଟମାଟୋ, ସେ ସବୁ ଯାକ ଟମାଟୋ ଆଡ଼୍ କରିଦେବି। ଆକୁ ଘୋଡ଼େଇକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ପୁରା ଭଲସେ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇ ଟାଇପ୍ର ମାଛ ମଧ୍ୟ ଆପଣ ଥରେ ବନାନ୍ତୁ, ଦେଖନ୍ତୁ, ବହୁତ ହି ଟେଷ୍ଟି ଆଉ ବହୁତ ହି ସହଜରେ ମଧ୍ୟ ହେଇଯାଏ। ଆଉ ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି, ପ୍ଲିଜ୍ ଆପଣ ଟିକିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ବହୁତ କଷ୍ଟରେ ଯେଉଁ ଭିଡ଼ିଓ ବନା ହେଇଥାଉଛି, ସେ ଭିଡ଼ିଓରେ ଜମା ମଧ୍ୟ ମୋର ଭ୍ୟୁ ଆସୁନି, ସବସ୍କ୍ରାଇବର ଜମା ବି ବଢ଼ୁନି। ଆଉ ନର୍ମାଲି ଯେଉଁଟା ଭିଡ଼ିଓ ପକାଉଛି, ସେଠାରେ ଆଟଲିଷ୍ଟ ଅଳ୍ପ ଟିକେ, ମୋର ତ ଏତେ ବି ହୁଏନି, ଅଳ୍ପ ଟିକେ ହେଇଯାଏ। ତ ଟିକେ ସପୋର୍ଟ କରନ୍ତୁ। ତ ଏଇଠି ଦେଖନ୍ତୁ, ମସଲା ପୁରା ହେଇସାରିଲା ପରେ ସବୁତକ ମାଛ ପକେଇକି ଏମିତି ଘାଣ୍ଟି ଦେଇଥିଲି। ଯେମିତି ଆପଣ ଚିକେନ୍ କଷନ୍ତି, ସେଇ ଟାଇପ୍ର ହିଁ ପ୍ରଥମେ ଘାଣ୍ଟି ପାରିବେ। ମାଛଟା କୌଣସି ମଧ୍ୟ ଭାଙ୍ଗିବ ନାହିଁ ଟିକେ ମଧ୍ୟ। ଆଉ ପାଖାପାଖି 5ରୁ 7 ମିନିଟ୍ ପୁରାପୁରି ହାଇ ଫ୍ଲେମ୍ରେ ଏମିତି ମାଛଟାକୁ ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ବି ମାଛ ଏଠି ଭାଙ୍ଗିନି, କିଛି ନାହିଁ। ହାଲକା ହାଲକାରେ ପୁରା ଭାଙ୍ଗିବେ। ଯେତେବେଳେ ଲାଗିବ ମାଛଟା ପୁରା ହେଇଗଲାଣି, ତଳୁ ପାଣି ପୁରା ଶୁଖିଗଲାଣି, ଏଇଠି ଯେତିକି କ୍ୱାଣ୍ଟିଟି ଯାହାକୁ ଦରକାର, ଆପଣମାନଙ୍କୁ ଯେତିକି, ସେତିକି ପାଣି ଆଡ଼୍ କରିପାରିବେ। ଥଣ୍ଡା ପାଣି ଦେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ପାଣି ଦେଇସାରିଲା ପରେ ଏଥିରେ ଗରମ ମସଲା ମୁଁ ଟିକେ ଆଡ଼୍ କରିଛି। ମୁଁ ନର୍ମାଲି ଗରମ ମସଲା ଆଡ଼୍ କରିଛି, ଯେଉଁଟା ମାର୍କେଟରୁ ମୁଁ ଖୋଲା ଆଣିଥିଲି, ବହୁତ ହି ଟେଷ୍ଟି ଲାଗେ ସେଇଟା। ଆପଣ ଚାହିଁଲେ ଯେକୌଣସି ଗରମ ମସଲା ଦେଇପାରିବେ। ଆଉ ଭଲସେ ମାଛଟାକୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ବାସ୍ ବନିକି ରେଡ଼ି ହେଇଗଲା। ବହୁତ ହି ଟେଷ୍ଟି ଲାଗେ ମାଛଟା। ଥରେ ଏ ପ୍ରଣାଳୀରେ ବନାନ୍ତୁ ଆଉ ଖାଆନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଶୀ ପ୍ରଣାଳୀରେ ମୁଁ ଯେମିତି ବନାଉଛି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।